ଝାରସୁଗୁଡ଼ା ଜିଲ୍ଲାରେ ଉଚ୍ଚଶିକ୍ଷାର ଉନ୍ନତି, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ତଥା ପିଜି ଓ ବିଇଡି ପାଠ୍ୟକ୍ରମ ଖୋଲିବା ଦାବିରେ ଆଜି ଝାରସୁଗୁଡ଼ା ମୁଖ୍ୟାଳୟ ବନ୍ଦ ପାଳନ ଡାକରା ଦେଇଛନ୍ତି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ। ରାଜ୍ୟ ସରକାରଙ୍କୁ ଜିଲ୍ଲା ଶିକ୍ଷାର ବିକାଶ ପାଇଁ ବାରମ୍ବାର ଅନୁରୋଧ ଏବଂ ବିଭିନ୍ନ ସମୟରେ ଦାବି ପୂରଣ ନେଇ ଆନ୍ଦୋଳନର ଚେତାବନୀ ଦେବା ସତ୍ତ୍ୱେ ରାଜ୍ୟ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବାରୁ ଆଜି ଝାରସୁଗୁଡ଼ା ଜିଲ୍ଲାର ଶିକ୍ଷାର ହକ୍ ଏବଂ ମୌଳିକ ଅଧିକାର ପାଇଁ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହି ବନ୍ଦକୁ ଜିଲ୍ଲା ପ୍ରମୁଖ ରାଜନୈତିକ ଦଳ, ଓକିଲ ସଂଘ, ଝାରସୁଗୁଡ଼ା ବ୍ୟବସାୟୀ ସଂଘ, ଶ୍ରମିକ ସଂଗଠନ, ବସ୍ ମାଲିକ ସଂଘ, ଡ୍ରାଇଭର ମହାସଂଘ ପରି ସଂଗଠନ ସମର୍ଥନ କରୁଥିବା ବେଳେ ଓ କୋଶଲ ସେନା, ଜିଲ୍ଲା କୃଷକ ସଂଗଠନ, ସମ୍ମିଳିତ ଆଦିବାସୀ ସମାଜ ସଂଗଠନ ସମର୍ଥନ ଜଣାଇଥିବା ସହ ଆଜି ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ସମୟରେ ଜରୁରୀକାଳୀନ ସେବା ତଥା ଆମ୍ବୁଲାନ୍ସ, ଦମକଳ ଆଦି ସେବା ଚାଲୁ ରହିଛି।
ଆଉ ଆଜିକୁ 55 ବର୍ଷ ହେଇଗଲା ଏ କଲେଜ ହେଇକି, ଲକ୍ଷ୍ମୀନାରାୟଣ କଲେଜ ହେଇକି। କିନ୍ତୁ 55 ବର୍ଷରେ କୌଣସି ସରକାର, କୌଣସି ଦଳ ଥାଆନ୍ତୁ, ଏହାକୁ ସରକାରୀ ମାନ୍ୟତା ଦେବାରେ ଅକ୍ଷମ ହେଲେ। 30 ବର୍ଷ ହେଇଗଲା ଜିଲ୍ଲା ହେଲା, 25 ବର୍ଷ ହେଲା ଗୋଟେ ସରକାର ଚାଲିଛି ରାଜ୍ୟରେ, ରାଜ୍ୟବାସୀ ସମସ୍ତଙ୍କୁ ଜଣା, ଝାରସୁଗୁଡ଼ାବାସୀଙ୍କୁ ବି ଜଣା। ଏତିକି ହେବା ସତ୍ତ୍ୱେ ବି ଗୋଟେ ସରକାର 5 ବର୍ଷ ନୁହଁ, 10 ବର୍ଷ ନୁହଁ, 25 25 ବର୍ଷ ସରକାରକୁ ଦିଆହେଲା ପରେ, ତାପରେ ବି ଯଦି ପୁରା ଜିଲ୍ଲାରେ ଗୋଟେ ମୁଖ୍ୟ କଲେଜ ଲକ୍ଷ୍ମୀନାରାୟଣ କଲେଜକୁ ଏମାନେ ସରକାରୀ ମାନ୍ୟତା ଦେବାରେ ଏତେ କୁଣ୍ଠାବୋଧ କାହିଁକି, ମୁଁ କହିପାରିବିନି।
ଦେଖନ୍ତୁ, ଶିଳ୍ପ ବିକଶିତ ଜିଲ୍ଲାରେ ସରକାରୀ କଲେଜ ନାଇଁନ, ତାରନୁ ଦୁଃଖ ଆଉ ପରିତାପର ବିଷୟ ବୋଧହୁଏ କିଛି ନାଇଁନ। ଏବଂ ଆଜି ସେଥିଲାଗି ରାଜରାସ୍ତାକେ ଉତରବାର ଲାଗି ପଡ଼ୁଛେ ଯେ ଯଦି ପିଲା ବିଶେଷ କରି ଉଚ୍ଚଶିକ୍ଷା ଯଦି ନାଇଁ ପାଇବେ, ତାହେଲେ ଇ ଯେନ୍ ଇ ଅଞ୍ଚଳରେ ଯେନ୍ ଖଣି ଖାଦାନ ଅଛେ, ଯେନ୍ କଳକାରଖାନା ମାନେ ଗଢ଼ି ଉଠେ, ଯେନ୍ ସରକାରୀ ଦପ୍ତର ଅଛି, ସେଥିରେ ଚାକିରି କିଏ କରବା? ତେଣୁ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷ ସେଠାନେ ଏକତ୍ରିତ ହେଇଛନ୍ ଏବଂ ଆନ୍ଦୋଳନ କରୁଛନ୍।